ଭ୍ରମର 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 ଗୁଣୁ ଗୁଣୁ। ତୁ ହାଲିଆ କରିଦେଲୁ।
ମୁଁ ହାଲିଆ କରିଦେଲି?
ହଁ।
ନାଇଁ ନାଇଁ।
ହଁ, ନାଇଁ।
ଆଲୋ, ଆମେ ତ ଗୀତ ଗାଇକି ନାଚିଲେ।
ହଁ।
ଏ କାଜୁ କଣ କରୁଛି କହିଲୁ?
କାଜୁ ଦେଖି ଡାକିଲେ କଣ କରୁଥିବ ଦେଖିବୁ।
ଟିକେ ଡାକିଲୁ ଲବୁ କାଜୁ।
ତୁ ଡାକୁନୁ।
ଡାକେ କାଜୁ।
ମୁଁ ଡାକିବି। କାଜୁ, ଏ କାଜୁ।
କଣ ପାଇଁ ଡାକିଲ? ଆଲୋ, ଆମେ କାଲି କଥା ହେଇଥିଲେ ଭିଡ଼ିଓ ବୋଲି।
ହଁ, ଭୁଲି ଯାଇଥିଲି ଆଉ। ଭୁଲି ଯାଇଥିଲୁ? କଣ ଶୋଇ ପଡ଼ିଥିଲୁ ନା କଣ? ହଁ ଲୋ। ଆଲୋ, ଆଈ କୁଆଡ଼େ ଗଲା? ମୁଁ ଆସିଲା ବେଳେ ଦେଖି ଆସିଲି, ତା ଦେଢ଼ଶୁରର ଗୋଡ଼ ମୋଡୁଥିଲା। ଇଏ ବି ଦେଖି ଯାଇଛି।
କହୁନି ସେଥିପାଇଁ ଦେଢ଼ଶୁର ଗୋଡ଼ ମୋଡ଼ିବ।
ହଉ, ତୁ ତେଲ ଆଣିଛୁ କି? ନାଇଁ। ଆଈ ଆଣି ଆସିଲାଣି। ହଁ, ଆଈ ଆଣି ଯଦି ଥାଉ। ଆଈକି ମୁଁ ଡାକୁଛି ତାହେଲେ। ଆଈ, ଏ ଆଈ।
କିଏ କିଏ ଆଇଛ? ଆଲୋ, ମତେ ପରା ଦୁରୁଷ ହଉନାହିଁ ଲୋ।
ଆଈ, ତତେ ଦୁରୁଷ ହଉନି?
ଓ। ମତେ ପରା ଅଞ୍ଚାସିଆ ଧରିଥିଲ। ହଁ ଲୋ। ଆରେ, ଏଇ ଆଖିକି ତ ଦେଖାଯାଉନି ଆଉ।
ଆଈ, ତୋ ଆଖିରେ ନୁହଁ କି?
ଓ। ହଁ।
ଅରଖ ପତ୍ରର କ୍ଷୀର ପକେଇଛି।
ମୋ ଧନର କେତେ ବୁଦ୍ଧି, ଟିକେ ପକେଇ ଦିଅନ୍ତୁ ହେଲେ।
ଅଜା ପକଉନଥିଲା?
ଅଜା ପକଉଥିଲା। ହେବାରି ପଡ଼ା ତ କୁଆଡ଼େ ପେଟ କାକରା ଖାଇକି ଶୋଇଛି। ମୋ କଥା କିଏ ପଚାରୁଛି?
ଏଇଠି କାଜୁ ଆଇଲା, ସେଠି କହୁଥିଲା ତୋ ଦେଢ଼ଶୁର ଗୋଡ଼ ଘଷୁଛୁ।
ଏଇ, ତୁ ଦେଖିଲୁ?
ମୁଁ ଦେଖିଲି ଲୋ, କାଜୁ କହିଲା।
ତୁ ଏ କାକି, ତୁ କାହା ଆଗରେ କହିବୁ ନାହିଁ ମୋ ଦେଢ଼ଶୁର ଗୋଡ଼ ଘଷୁଛି। କାହା ଆଗରେ କହିବୁନି ତତେ ମୋର ବେଙ୍ଗଲ
ହଁ ଲୋ ଆଈ।
ଇଏ ଝାମ୍ପୁରି ଆଇଛି।
ଏଇଠି ଆଇଛି।
ହଁ, ଦିଶିଲା, ଏଥର ଟିକେ ଟିକେ ଦିଶିଲା। ଓ ଓଲୋ। ହଁ। ହ୍ୟାଲୋ, ପାହାନ୍ତିଆ ପରେ ମୋ ଦେଢ଼ଶୁର ଗୋଡ଼ ଟିକେ ନ ମୋଡ଼ିଲେ ତାଙ୍କୁ କୁଆଡ଼େ ତାଙ୍କ ଦରଦ ଭାଙ୍ଗେନି। ଟିକେ ଜଡ଼ା ତେଲ ମାରିକି ଟିକେ ମାଲିସ କରିଦେଲି, ସେ ରାତି ପାଇଲେ ଉଠିକି କୁଆଡ଼େ କାଠ ହାଣିବା ପାଇଁ। ହଁ ଓ ଆଉ ଏ ଗାଧେଇବା, ସତରେ ଗାଧେଇବା। ଆଉ ସେଇ ଲେଣ୍ଠାଟା ଆଣିଛ?
ଲେଣ୍ଠା?
ଆରେ, ସେଇ ଯୋଉ ଦିହରେ ଏଣ୍ଠନ୍ତି ମ।
ଆଈ, ମୁଁ ଆଣିଥିଲି।
ଆଣିଛୁ?
ହୁଡ଼ାରେ ପଡ଼ିଛି।
ନେଇ ଦେଶର ଆଣିଛୁ?
ଆଣିଛି।
ହଁ, ଆଣେ।
ଲେଣ୍ଠା କିଏ ନେଇଯାଇଛି।
ଆଉ ତେଲ ଆଣିଥିଲୁ?
ତେଲ କାଜୁକୁ କହିକି ଆଇଥିଲି।
କାଜୁ? ଆରେ, ମୁଁ ଆଣିଥିଲି, ଅଣ୍ଟାରେ କିଏ କୋଉଠି ହାତ ମାରିକି ନେଇଗଲା। ଏବେ କଣ କରିବା?
କଣ କରିବୁ?
ସାବୁନ ନାହିଁ, ଆମେ ଯୋଉ ମାଟି ନାହିଁ, ମାଟି ମାରିକି ତତେ ଗାଧେଇ ଦବୁ।
ଛି ଛି ଛି।
କଣ ଅଛି?
ନାତୁଣୀ ଲୋ ନାତୁଣୀ।
ଆଈ।
ଆଲୋ ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ, ଯୌବନ ଢଳ ଢଳ, ଥିଲୁ କଳା ହେଲୁ ଫୁଲ। ଯୌବନ ଢଳ ଢଳ, ଥିଲୁ କଳା ହେଲୁ ଫୁଲ, ପ୍ରେମକୁ କଲୁ ତୋ କାନି ଆଲୋ ନାତୁଣୀ। ଆଲୋ ତେଲ କାହିଁ? ତମର ତ ଯୋଉ ବୟସ, କେତେବେଳେ ତେଲ ହଜିବ, କେତେବେଳେ ସାବୁନ ହଜିବ।
ଆଈ।
ହଁ।
କାଜୁ ଆଈ ଆସିକି ନୁହେଁ କହୁଥିଲା କି ତାକୁ କିଏ ଗୋଟେ ମାଇଲା।
କିଏ ମାଇଲା ଲୋ?
ପଚାରୁନ ତାକୁ।
କାଜୁ, ମୋ ଧନ, କିଏ ମାଇଲା ଲୋ? କଣ ମାଇଲା? ହଁ ଲୋ।
ଆଲୋ, ମୁଁ ପାଣି ପାଇଁ ଯାଇଥିଲି ଯେ ମତେ ମାଇଲା।
କୋଉ ଠାକୁରାଣୀ ଖିଆ ମାଇଲା? କୋଉ ଭେଟା ବସିଆ ମାଇଲା? କୋଉ ବାଡ଼ି ମାଇଲା? କୋଉଠିକି ମାଇଲା?
କହୁଛି ନାଇଁ, ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା ମାଷ୍ଟର।
ଆଉ କଣ କଲା? ଖାଲି ମାରିଛି ନା ଆଉ କଣ କରିଛି?
ଆହୁରି ଅଛି।
ଆହୁରି ଅଛି? କୋଉଠିକି ଧଇଲା?
ଧଇଲା ଲୋ, ଧଇଲା ଲୋ, ହାତ ମୋର ଧଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା ମାଷ୍ଟର।
କାଜୁ, ଖାଲି ହାତକୁ ଧରିଛି, ଆଉ କୁଆଡେ ହାତ ମାରିନି ତ? ଠାକୁରାଣୀ କ୍ଷକଳି ଚିହ୍ନେଇ ଦବୁ। ଏନି ଶୁଆ ବାଡ଼ି ପାଣି ଦେଖୁନ, ଆଖି ମାରୁଛି।
ତତେ ମାଇଲା ଆଈ?
ହଁ।
ତତେ ମାରୁଛି?
ଆରେ ମତେ ମାରୁଛି। ଠାକୁରାଣୀ ଖିଆରେ ମୋର ବୟସ ଅଛି, ତୁ ମତେ ମାରୁଛୁ? ଏ ଗାଧେଇ ପଡିବା ଚାଲ।
ହଁ ଆଈ, ଯା।
ଆଲୋ ଛିଲକିଆ ନଈ କୂଳକୁ ଗାଧେଇ ଗଲି। ଆଲୋ ଛିଲକିଆ ନଈ କୂଳକୁ ଗାଧେଇ ଗଲି। ଆଲୋ ଛିଲକିଆ ସାବିନି ଦିହେ ଲଗେଇ ହେଲି। ଏ ମାତରା ଟୋକା ଯେତେ ଏ ଟୁଙ୍ଗି ମାରନ୍ତି ମତେ, ଏ ମାତରା ଟୋକା ଯେତେ ଏ ଟୁଙ୍ଗି ମାରନ୍ତି ମତେ, ଏ ଦେଖିବାକୁ ମୋର ଗୋର ଦେହ ଖାଲି କଲ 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 କଲ। ନଈ ପାଣି ଖଲ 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 ଖଲ, ବୋଉ ବାଡ଼ି ପଡ଼ା ନେଇଗଲା ତ ନଡ଼ିଆ ତେଲ, ବୋଉ ବାଡ଼ି ପଡ଼ା ନେଇଗଲା ତ। ଗୋଟେ କଥାଟେ ପୁଣି ମନରେ ପଇଲା।
କଣ କିଲୋ ଆଈ?
ହେଲେ ମେନ କଥାଟି ତୁମକୁ କହିନେ।
କଣ କିଲୋ?
ଆମ ରାଜ୍ୟରେ କଣ ହେଇଛି ଜାଣିଛ?
କଣ?
ତମେ ତ ଖାଲି ଉପରେ ଉପରେ ଭାସୁଛ।
ଭାସିଲୁ।
କଣ ହେଇଛି ଜାଣିଛ?
କଣ?
ଆଲୋ ରାଣ୍ଡେ ନାତୁଣିଏ, ଆଲୋ ଆଖି ଥାଉ ଥାଉ ଜଳକା ହେଲ। ଆଲୋ ରାଣ୍ଡେ ନାତୁଣି, ମତେ ଏକା କରିକି ପାଇଁ ଆଇଲ, ଆଲୋ ମତେ ଏକା କରିକି ପାଇଁ ଆଇଲ, କୋଉ ଟୋକା ସାଥେ ହବାକୁ ଗେଲ?
ମାରିଆ।
ଆଲୋ ବେଙ୍ଗଲ, କଣ ହେଇଛି ଜାଣିଛୁ?
କଣ କିଲୋ ଆଈ?
ଆଲୋ ଆମ ରାଜା ମହିରାବଣ ଆଣିଛନ୍ତି ଦୁଇ ନନ୍ଦନ।
ବେଙ୍ଗଲ, ଆଉ ଗୋଟିଏ ମେନ୍ କଥାଟି ଅଛି।
I. କଣ କିଲୋ I?
କାହା ଆଗରେ କହିବନି।
ନାଇଁ ଲୋ I.
କାହାକୁ କହିବନି।
ନା।
ତମ ଘଇତା ମାନଙ୍କ ରାଣ ଖାଇକି କହୁଛି।
I.
ଓ।
କାଇଁ ତୋ ଘଇତା ରାଣ ଖାଉନ?
ତୁ ମୋ ଘଇତା ଉପରେ ତୋର କାଇଁ ନଜର?
ତୁ କାଇଁ ମୋ ଘଇତା ଉପରେ ନଜର ପକଉଛୁ ଯେ?
ହ୍ୟାଲୋ।
କଣ?
କୋଉଠି ଘଇତା ଟିକେ କରିଛୁ?
ହଁ ଲୋ।
ଛି ଛି, ଅଲାଜୁକି, ତୋତେ ଲାଜ ଲାଗୁନି?
ଲାଜ କାଇଁ ଲାଗିବ?
ତ କଣ ହେଇଛି ଜାଣିଛ?
ହଁ, କହୁନ।
ନର ବାନର ହେଲେ ମେଳ, ରାଜାଙ୍କର ପୁରୀ କାଳ।
I.
ସଳ ସଳ ଗାଧେଇ ଯିବା ଲୋକ କହୁଅଛି ବାରେ ମାନବ ଗଲ ଆଲୋ ରାଣ୍ଡେ। ବେଙ୍ଗଲ, ହ୍ୟାଲୋ, ମୁଁ ଆଉ ଟିକେ ବୁଡ଼ି ପଡନ୍ତି ପାଣି।
ଆସୁନୁ ଗାଧେଇବୁ।
ଆରେ କଣ ଗୋଟେ ପଇଲା ନଦୀ, ଆରେ ଗଛ ଉପରୁ କଣ ଗୋଟେ ପଇଲା ଭଳିଆ ଲାଗିଲା।
କିଛି ତ ପଡିନି।
ହାଁ?
କିଛି ପଡିନି।
ପଡିନି?
ନା।
କିଲୋ, କଣ ଗୋଟେ ଶୁଭୁଛି ଖାଲି ଦୁଲୁ ଦାଲେ।
କାଜୁର କଣ ହେଲାଣି?
କାଜୁ।
କଣ ହେଲା?
କଣ ହେଲା ଲୋ?
ଏ ବୋଉଲୋ, ଏ ବୋଉ।
କିଲୋ ବେଙ୍ଗ, ତୋର କଣ ହେଲା?
ଆଲୋ, ଚୁଲିଠୁ ତିନିଟା ଚେଙ୍ଗା ଚୋରେଇକି ଆଣିଥିଲି, ଗଳି ପଇଲା ବୋଧେ ତଳ ଆଡୁ।
ମରି ଯାଆନ୍ତି ହେଲେ କି ହବ? ଆରେ କଣ ହଉଛି କଣ? ଖାଲି ଦୁଲୁ ଦାଲେ ଶୁଭୁଛି।
କଣ ପଡୁଛି?
ଆରେ ଭୂତ ଆସିଛି କି?
ନାଇଁ ତ।
ଆଉ କିଏ କୁନ୍ଥଉଛି? ବେଙ୍ଗ।
I, ତୁ ଜନ୍ମ କରିବୁ ବୋଧେ।
ଆରେ ନାଇଁ ଲୋ, ମୁଁ ଆଉ କଣ ଜନ୍ମ କରିବି?
କଣ?
ମୁଁ ଆଉ କରୁନି ଜନ୍ମ।
କିଏ ଜନ୍ମ କରିବ?
ଆରେ ତୁ କଣ ହେଇଛୁ କି?
ନାଇଁ ଲୋ I.
ଆଉ?
ମୁଁ ଛୋଟ ପିଲା।
ଆଉ କିଏ?
ଏଇ କାଜୁ।
କାଜୁ? ନାଇଁ ନାଇଁ, କାଜୁ ନାଇଁ, ଏମିତି କିଛି ନାହିଁ।
ଆଉ କିଏ?
କିଏ କୁନ୍ଥଉଛି ଗୋଟେ ଘର?
ଟିକେ ଦେଖେଇ ତାହେଲେ କିଏ?
ଦେଖିଲୁ, ନଦୀ କୂଳେ କିଏ କୁନ୍ଥଉଛି?
I.
କଣ?
ଦେଖୁନ।
ହଁ।
ମୁଁ ତାର ଏଇଟାରେ ହାତ ମାରିଲେ ସେ ଉଠି ଯାଉଛି।
ହାତ ମାରିଲେ ଉଠୁଛି?
ହଁ ଲୋ। ଆଲୋ, ଏଇଟା କଣ?
ହଇଲୋ ବେଙ୍ଗ।
I.
ଏଇଟା କି ପ୍ରକାର ଜୀବ କିଲୋ? ଏ ଜୀବନ ବେଙ୍ଗ, ଭଲ ଟିକେ ହାତ ମାରିକି ଆସିଲୁ। ଏଟା କଣ ଗୋଟେ ହଲୁଛି? ଏ ହାତ ମାରେ।
ହାତ ମାରୁଛି।
ହାତ ଆଉ ଟିକେ ମାରିଲୁ।
I.
ଓ।
ମାରିବା ମାନେ ଉଠୁଛି।
ହଇରା ବେଙ୍ଗ।
I.
ହଇରା, ଏ ଠାକୁରାଣୀ ଖାଏ ଠିକ କେମିତି ଆସିଲା?
ଠାକୁରାଣୀକୁ ପଚାରିଲୁ।
ହଇରା ବାକଡ଼, ଏଟା ବାକଡ଼ ଉଠେଲା।
ମରିବ ଆଜି ତମମାନେ। ଦେଖିବି କୋଉ ମହିରାବଣ ଆସିକି ରକ୍ଷା କରିବ।
ମୁଁ ମରିଯାନ୍ତି ହେଲେ ଏ ଠାକୁର। ହଇରା ବେଙ୍ଗ।
I.
କାଜୁ, ଆଲୋ ଆମେ ଚାରି ଜଣ ସ୍ତ୍ରୀ ଲୋକ ଗାଧା ଗାଧି କରୁଥିଲେ। ଏ ଠାକୁରାଣୀ କି ଆମର କିଛି ଦେଖିନି ତ। ଏ ଠାକୁରାଣୀ କେ ତୋ ଆଖି ଫୁଟିଯିବ, ତୋତେ ଚାଳିଶିଆ ଧରିବ, ତୋ ହାତ ଗୋଡ଼ ଛିଡି ପଡିବ, ତୋତେ ବାତ ଜର ହବ, ଠାକୁରାଣୀ ତୋ ନାକରୁ ସିଙ୍ଗାଣି ବହିବ। ମୁଁ ତୋତେ ଅଭିଶାପ ଦଉଛି, ଯା ପଳା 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 ପଳା।
ଯିବି ହେରି, ମାରିକି ଯିବି ତତେ।
କାହାକୁ?
ତତେ ମାରିବି।
ଠାକୁରାଣୀ ମତେ ମାରିବୁ?
ମରିବୁ ଆଜି।
ମତେ ମାରିବୁ ବେଙ୍ଗ?
I.
ଇଏ କଣ ଏମିତି କଥା କହିଲାଣି?
I.
ତୁ ମୋ ଦେଢ଼ଶୁର ନାଁ କଣ କହିଲୁ?
ଦେଢ଼ଶୁର ତୋର ନାହିଁ।
ଆଉ?
କାକରା ଖାଇକି ଶୋଇ ପଡିଛି।
ଶୋଇছে?
ହଁ, ମେଘା ଅଛି।
ମେଘାକୁ ଡାକେ, ମୋ ପୁଅ ମେଘାକୁ ଡାକେ।
ମେଘାକୁ ଡାକିଲୁ।
ଆରେ ଧନ ମେଘାରେ।
ମେଘା ଡାକିଲେ ଶୁଣିବନି, କାଳୁ ନାଗ ଡାକେ।
ଆରେ କାଳୁ ଡାକରେ। ଏ ଧନ। ପୁଅ କାରଣ ମୋ ଧନ, କୋଉଠି ଥିଲୁ?
କୋଉଠି?
କୋଉଠି ଯାଇଥିଲୁ?
ଯାଇଥିଲି।
ଗୋଧିମା।
ଯାଇଥିଲୁ?
ନାଇଁ।
ଆଉ କଣ ମାଇଲୁ?
ଘୁଷୁରୀ।
ଘୁଷୁରୀ ମାଇଲୁ ଗୋଟେ?
ମାରିଛି ମାନେ ତାର ଆଉ କିଛି ରଖିନି।
ହଁ, ଏବେ ଖାଇ କାଟିଗଲେ ଖାଇବା ଧନରେ।
ହଁ।
ଦେଖିଲୁ, ଆମେ ଗାଧଉଥିଲୁ ତ ମାଉସୀ ହେରିକା, ଏ ଠାକୁରାଣୀ ଠାକେ ଗୋଟେ ପଶିଛି ନଦୀ କୂଳେ। ଦେଖିଲୁ, ଦେଖ, ଏ ନଦୀ କୂଳେ ଠାକୁରାଣୀ ଠା କଣ କରୁଛି? ଆମକୁ କିଲେଇ ବିଲେଇ କଲାଣି।
ବୋଉ।
ହଁ।
ତତେ ସେ କିଛି କହିନି?
ମତେ ବୁଢୀ ବୋଲି କହୁଛି।
କଣ କହିଲୁ?
ବୁଢୀ ବୋଲି କହିଲା।
ବୁଢୀ କହିଲା?
ହଁ, ମୋର ସିନା ପାଚି ଯାଇଛି ଖାଲି, ସବୁ ନହେଲେ କଞ୍ଚା। ଏ ଠାକୁରାଣୀ ଖିଆ, ତୁ ମତେ ବୁଢୀ କହିବ?
ମୋ ବୋଉ ବି କଞ୍ଚା, ସବୁ ସିଏ କଞ୍ଚା। ବୋଉ।
ଓ।
ଏଟାକୁ ମାରି ଦଉନୁ କଣା।
ଧନରେ।
ହଁ।
ତୋ ବାପା କହିଥିଲେ ପରଦିନ ଇଏ ଏଇଟା କୋଉଠିକି ନେବେ, ଏଇ ଇଏ ଟାଉନକୁ ନେବେ ବା।
ହଁ। ହଁ।
କଳା ପଥର ନେଇକି ଟିକେ ଏଇଟା କଲର କରିବେ ବୋଲି। ତାକୁ ତ କାକରେ ଖାଇକି ସମୟ ନା।
ବୋଉ।
ଓ।
ଗୋଟେ କଥା ଭୁଲି ଯାଏ।
କୋଉ କଥା?
ଖାଇ।
ଆଲୋ ଧନ, ରହ, ଇଏ ଏଇଠି କଣ ଖାଇବ?
ବୋଉର ଖାଇବି।
ଆରେ ଆରେ, ଏଇଠି କଣ ଖାଇବ?
ଖାଇକି ନାହିଁ।
ଏ ଠାକୁରାଣୀ ଖିଆ, ଯାଉନୁ ତା ତାକୁ ଧରୁନୁ।
ଖାଇବି।
ଠାକୁରାଣୀ ଖିଆ, କି ପିଲା ଜନ୍ମ କରି ଖାଲି ଖାଇବ। ତୁ ମରିଯା।
ବୋଉ, ବାଇ।
ଠାକୁରାଣୀ ଖିଆ, ଖାଇବ କୋଉଠି? ଆରେ କାହାକୁ ବାହାବୁ ନଦୀ କୂଳେ? ନଦୀ ଯିବି ଯା। ଏ ନଦୀ ଯିବି ଯା। ହଁ, ବାହା କରିଦେ।
କୋଉଦିନ?
ହଁ, ବାହା କରିଦେ। କାଲି ବାହା କରିଦେ। ରହ ରହ।
ମୁଁ ତା କଥା କହୁଛି।
ବୁଝେ ବୁଝେ।
ମୁଁ କଣ ମୋ ବୋଉ ସାଙ୍ଗରେ କଥା, ତୁ ହସୁଛୁ ହସୁଛୁ? ହଁ, ତୋର ସବୁ ଆଜି। ହଲୋ ବୋଉ।
ଓ।
ଆରେ କଣ ଟଣ ଟଣ ହଉଛି ତ?
କଣ ଗୋଟେ ଲଗେଇଛି।
ଆରେ ବୋଉ, ହୁକୁଳା ଅଛି।
ଟାଇଟ୍ କର।
ଟାଇଟ୍ କରିବି?
ଟାଇଟ୍ କର। ଠାକୁରାଣୀ, ଠାକୁରାଣୀ କ୍ଷମ, ପିଲା ଦେହରେ ହାତ ଦେଲୁ। ମୁଁ ଦିନକ ପାଇଁ ଜନ୍ମ, ଦିନକ ନାଇଁ, 10 ବର୍ଷ ହେଲା ଜନ୍ମ କରିଥିଲି, ଦିନକ ହାତ ନେଇ।
ପୁରା କଣ ପିଲା ବୋଧେ।
ତୁ ଠାକୁରାଣୀ ଖିଆ, ତୋ ହାତ ଗୋଡ଼ ଛିଡ଼ି ପଡ଼ିବ। ଧନରେ, ଚାଇଲି ରଜା ପାଖରେ ଫେରା ଦବା।
ହଲୋ ବୋଉ।
ରଜା ପାଖରେ ଫେରା ଦବା, ଚାଲ।
ଆଲୋ, ଏଇଟା କଣ?
ମୁଁ କହିବି।
ହଁ।
ମହିରାବଣଙ୍କ ଆଗରେ କହିବି।
କାନ୍ଦିଲେ କଣ ଥିବ କା?
ମୁଁ ଯଦି ନ କହିବି, ମୁଁ ମୋ ବୋପା ନା କଣ, ମୋ ଅମକ ବେହେରାଜି।
ନାଇଁ ନାଇଁ, ତୋ ବୋପା ନା ବୋପା।
ବୋପାଲ ବୋପାଲ, ଏ ଠାକୁରାଣୀ ଖିଆ, କହିବି। ବେଗ ଆଇଲୁ କେଳା।
ମଜା।
ଆ କାଦୁ ଏଠିକା ଆଇଲୁ, ଆଇଲୁ କାଦୁ।
ଲୋ ବୋଉ, ଏ କାଇଁ ମାଉସୀ ଠାକୁର ଖାଲି ହସୁଛି।
କିଏ ହସିବ? ମୁଁ କହିବି ତୁମ ନାତୁଣୀକୁ ଧର୍ଷଣ କରିଛୁ। କାଦୁ, ଏ କାଦୁ, ମତେ ଟିକେ କାଦୁ, ଏ କାଦୁ।
ନିର୍ବୋଧ ମହିରାବଣ, ନିର୍ବୋଧ ମହିରାବଣ, ବଳି ଦେବ ମୋ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ। ଦେଖିବି ରେ ନିର୍ବୋଧ ମହିରାବଣ, କିପରି ବଳି ଦେବ ମୋ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା।